ଜୟ ମା ସମଲେଇ କି ଜୟ ଜଗନ୍ନାଥ। ବୀର ସୁରେନ୍ଦ୍ର ସାଏ ଅମର ରହେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ। ଆଜି ସମ୍ବାଦ ତଥା କନକ ନ୍ୟୁଜ ତରଫରୁ ଆମର ସମ୍ବଲପୁର ସହରରେ ପ୍ରତିବର୍ଷ ଭଳି ବୀର ସୁରେନ୍ଦ୍ର ସାଏ ତଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ସମାରୋହର ମଞ୍ଚରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ରବିନାରାୟଣ ନାୟକ ମହାଶୟ, ସମ୍ମାନିତ ଅତିଥି ମୋହନ ସାହୁ, ଅନୁଷ୍ଠାନର ମୁଖ୍ୟ ସମ୍ପାଦିକା ଆଦରଣୀୟ ଶ୍ରୀମତୀ ତନୟା ପଟ୍ଟନାୟକ, ସମ୍ପାଦକ ଆଦରଣୀୟ ବନ୍ଧୁ ଭବାନୀ ତ୍ରିପାଠୀ ତଥା ଆମର ସମ୍ବଲପୁର ସମ୍ବାଦର ମୁଖ୍ୟ ଆଦରଣୀୟ ସୁବ୍ରତ ନାୟକ, ଏଠି ଉପସ୍ଥିତ ଥିବା ସମସ୍ତ ସଜ୍ଜନବୃନ୍ଦ, ସ୍କୁଲର ଅଧ୍ୟାପକ ଅଧ୍ୟାପିକା ବନ୍ଧୁମାନେ, ଛୋଟ ଛୋଟ ପିଲାମାନେ, ସମାଜ ଜୀବନ ଅନ୍ୟାନ୍ୟ ବରିଷ୍ଠ ନାଗରିକଗଣ, ସାମ୍ବାଦିକ ବନ୍ଧୁଗଣ, ମୁଁ ଲମ୍ବା ସମୟ କହିବାର ଆବଶ୍ୟକତା ନାହିଁ। ମୁଁ ଆଜି ସମ୍ବାଦକୁ ଦୁଇଟି କାରଣରୁ ଆଉ ଥରେ ଧନ୍ୟବାଦ ଦେଉଛି। ରାଜ୍ୟର ଗୋଟିଏ ସଚେତନ ଦାୟିତ୍ୱ ସମ୍ପନ୍ନ ସମ୍ବାଦ ସରବରାହ ସଂଗଠନ ଭାବେ ଓଡ଼ିଆ ସମାଜର ଅନନ୍ୟ ଗୌରବର ପ୍ରତୀକ ଦୁଇ ଜଣ ଯାକ ବୀର ସୁରେନ୍ଦ୍ର ସାଏ ଆଉ ନେତାଜୀ ସୁଭାଷ ବୋଷ, ସେମାନଙ୍କର ଜୟନ୍ତୀକୁ ଆଜି ଆମ ସମ୍ବଲପୁର ସହରରେ ପାଳନ କରୁଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇଟା ପ୍ରଥମ ନୁହେଁ, ଗତ ଥର ବି ମୁଁ ଆସିଥିଲି, ଏ ବର୍ଷ ବି ମୋତେ ଆସିବାର ସୌଭାଗ୍ୟ ମୁଁ ପାଇଲି। ଆଜି ସକାଳୁ ମୁଁ ପବିତ୍ର ଭୂମି ଖିଣ୍ଡାକୁ ଯାଇକି ସେ ଧୂଳିକୁ ମୁଣ୍ଡରେ ଲଗେଇକି ଆସିଛି। ମୁଁ ଆଜି ସୁରେନ୍ଦ୍ର ସାଏଙ୍କର ବୀର ଗାଥାରେ ନିଜକୁ ରୋମାଞ୍ଚିତ କରିଛି। ଏବେ ବି ସନ୍ଧ୍ୟାରେ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ସମାରୋହରେ ଇଏ 218ତମ ଜୟନ୍ତୀ, ପ୍ରାଧ୍ୟାପକ ମୋହନ ସାହୁ ଆଉ ରବିନାରାୟଣ ନାୟକ ଉଭୟ ପ୍ରାଞ୍ଜଳ ଭାବେ ବୀର ସଂଗ୍ରାମୀଙ୍କର ଇତିହାସକୁ ବୁଝାଇଛନ୍ତି ଆଉ ଆମେ ସମସ୍ତେ ଜାଣୁ। କିନ୍ତୁ ବନ୍ଧୁଗଣ, ମନ୍ଦିରରେ ପ୍ରତିଦିନ ପୂଜା କରିବା ପାଇଁ ପଡ଼େ, ପ୍ରତିଦିନ ବ୍ରାହ୍ମଣକୁ ଘଣ୍ଟି ବଜେଇବା ପାଇଁ ପଡ଼େ, ଦୀପ ଲଗେଇବା ପାଇଁ ପଡ଼େ। ଏ କେହି କହେ ନାହିଁ ଯେ ପ୍ରତିଦିନ ଲଗେଇଲେ କ'ଣ ହବ। ପ୍ରତିଦିନ ଲଗେଇଲେ ଗୋଟିଏ ସଂସ୍କାର ଆସିବ। ସେଭଳିଆ ଭାବେ ବାରମ୍ବାର ବୀର ସୁରେନ୍ଦ୍ର ସାଏଙ୍କର ବଳିଦାନକୁ, ବୀର ସୁରେନ୍ଦ୍ର ସାଏଙ୍କର ତ୍ୟାଗକୁ, ସଂଗ୍ରାମର ବୀର ଗାଥାକୁ ଗୋଟିଏ କୃତଜ୍ଞ ଜାତି ମନେ ପକାଇବା ଦରକାର। ବିଶେଷ କରିକି ଛୋଟ ଛୋଟ ପିଲାମାନେ, ନୂଆ ପିଢ଼ିର ଯୁବକ ଯୁବତୀମାନେ ୟାକୁ ଆତ୍ମସାତ କରିବାର ଆବଶ୍ୟକତା ଅଛି। ସମ୍ବଲପୁରର ଅପରାଜୟ ସୂର୍ଯ୍ୟ ହେଲେ ବୀର ସୁରେନ୍ଦ୍ର ସାଏ, ମହାପରାକ୍ରମୀ ବୀର ସୁରେନ୍ଦ୍ର ସାଏ। ତାଙ୍କୁ ଯେତେ ବି ପ୍ରଶଂସା କଲେ ଯେ ଜାତିର ପ୍ରଖର ଜ୍ୟୋତି ସୁରେନ୍ଦ୍ର ସାଏ, ମୁଁ ତାଙ୍କୁ ଗଭୀର ନମନ ଜଣାଉଛି। ମୁଁ ଆଜି ସକାଳେ ଖିଣ୍ଡାରେ ଗୋଟିଏ କଥା କହିକି ଆସିଛି। କଥାଟି ଏହା ହେଲା ଯେ ଆମେ ସୁରେନ୍ଦ୍ର ସାଏଙ୍କର ବଳିଦାନ କାରଣରୁ ଦେଶର ସ୍ୱତନ୍ତ୍ରତା ହେଲା। ଭାରତ ବର୍ଷରେ ଯେତେବେଳେ 1857କୁ ସ୍ୱାଧୀନତାର ପ୍ରଥମ ବହ୍ନି ଜଳିବାର କଥା କୁହାଗଲା, ତାର 30 ବର୍ଷ ପୂର୍ବରୁ ଆମ ସମ୍ବଲପୁରରେ 1827ରେ ଲଢ଼େଇ ହେଇଥିଲା। ତାର ଆଉ 10 ବର୍ଷ ଆଗରୁ ଖୋର୍ଦ୍ଧା ଗଡ଼ରେ ବରୁଣେଇ ପାହାଡ଼ ତଳେ ଲଢ଼େଇ ହେଇଥିଲା। ଓଡ଼ିଶା ପ୍ରମାଣିତ କରୁଛି ସର୍ବଭାରତୀୟ ସ୍ତରରେ ବ୍ରିଟିଶମାନଙ୍କୁ କଠୋର ପ୍ରତିବାଦ ପ୍ରତିରୋଧ କରିବା ପୂର୍ବରୁ 40 ବର୍ଷ, 30 ବର୍ଷ ପୂର୍ବରୁ ଆମ ବୀର ସମ୍ବଲପୁର ଆଉ ଖୋର୍ଦ୍ଧା ଅଞ୍ଚଳ ତାକୁ ବିରୋଧ କରିଥିଲା। ଏଇଟା ଆମର ଗର୍ବ, ଏଇଟା ଆମର ସ୍ୱାଭିମାନ। ମୁଁ ଏବେ ମୋହନ ସାର୍ଙ୍କୁ କହୁଥିଲି, ପିଲାମାନେ, ମୁଁ ଯଦି ପଚାରିବି ଆପଣମାନଙ୍କୁ, ପୃଥିବୀର ସବୁଠୁ ଲମ୍ବା ସମୟ କୋଉ ବ୍ୟକ୍ତି କାରାଗାରରେ ରାଜନୈତିକ କାରଣରୁ ରହିଥିଲେ, ଆପଣମାନେ ଉତ୍ତର କ'ଣ ଦେବେ? ଉତ୍ତର କେହି ଦେବେନି। ଉଦନ୍ତ ସାଏ ଥିଲେ। ଆମକୁ ଏ କଥାକୁ କହିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ, ୟାକୁ ଲେଖିବା ପାଇଁ ପଡ଼ିବ, ୟାକୁ ନେଇ ବିତର୍କ କରିବା ପାଇଁ ପଡ଼ିବ। ପୃଥିବୀର ସବୁଠୁ ଲମ୍ବା ସମୟ ଦେଶ ମାତୃକା ପାଇଁ ତ୍ୟାଗ କରିଥିବା ଅନନ୍ୟ ଜନନେତାର ନାଁ ହେଲା ଉଦନ୍ତ ସାଏ, ବୀର ସୁରେନ୍ଦ୍ର ସାଏଙ୍କର ଭାଇ, ଯୋଗ୍ୟ ଭାଇ ସୁରେନ୍ଦ୍ର ସାଏ। ଏଇଠି ଆମେ ହିସାବ କରୁଥିଲୁ 37 ନା 39, 37 ବି କମ୍ ନୁହେଁ, 39 ତାଠୁ ଆଉ 2 ବର୍ଷ ଆଗ। ଇଏ ତ୍ୟାଗ କାରଣରୁ ଆଜି ଆମେ ସ୍ୱାଧୀନତା ପାଇଛନ୍ତି, ଆଜି ଆମେ ଏଇଠି ସଭା କରିପାରୁଛନ୍ତି, ଅଭିବ୍ୟକ୍ତି କରିପାରୁଛନ୍ତି। ୟାରୁ ଶିଖିବା କ'ଣ ଆମେ? ୟାକୁ ଶିଖିବାକୁ, ଏ ତ୍ୟାଗରୁ, ଏ ବଳିଦାନରୁ ପିଲାମାନେ ନୂଆ କଥା ଶିଖିବା ପାଇଁ ପଡ଼ିବ। ସମ୍ବାଦ ଗୋଟିଏ ଭଲ କାମ କରୁଛି। ବିଶ୍ୱର ପରିବେଶକୁ ଅନେକ ଲୋକ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅନେକ ଲୋକ ଦାୟିତ୍ୱ ବି ନେଉଛନ୍ତି। ଭାରତ ଦାୟିତ୍ୱ ନେଇଛି। ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱରେ ଭାରତ ପ୍ରଦୂଷଣକାରୀ ଦେଶ ନ ହେବା ପରେ ବି ଭାରତ କେମିତି କାର୍ବନ କ୍ଷରଣକୁ କମ୍ ହେଇପାରିବ ପୃଥିବୀରେ, ତା ପାଇଁ ଭାରତରେ ଜିରୋ, ନେଟ୍ ଜିରୋ ହଉ 2070 ସୁଦ୍ଧା, ଆଉ ଭାରତ ବୈକଳ୍ପିକ ଉର୍ଜାକୁ ଆପଣ ଏହା ପାଇଁ ବ୍ୟାପକ ଯୋଜନା କରିଛି। ଗୁଣ୍ଡୁଚି ମୂଷା ହଉ ପଛେ, ସମ୍ବାଦ ଓଡ଼ିଶାରେ ଗୋଟିଏ ତାର ଉଦାହରଣ ତିଆରି କରିଛି। ପୁନଶ୍ଚ ପୃଥିବୀ ନାଁରେ ଗୋଟିଏ ଆନ୍ଦୋଳନ କରିଛି। ଏଭଳି ଆଉ ଅନେକ ଜନ ଆନ୍ଦୋଳନ ଆବଶ୍ୟକତା ଅଛି। ଆଉ 10 ବର୍ଷ ପରେ ଆମେ ଓଡ଼ିଶାର ଶତବାର୍ଷିକ ପାଳନ କରିବା ଭାଷା ଭିତ୍ତିକ ରାଜ୍ୟ ଭାବେ। ଆଉ 20-22 ବର୍ଷ ପରେ ଆମେ ସ୍ୱତନ୍ତ୍ରତାର 100 ବର୍ଷ ପାଳନ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।